ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ। ଜୟ ମଙ୍ଗଳା, ଜୟ ଜଗନ୍ନାଥ। ତ ଚାଲନ୍ତୁ, ପାଣ୍ଡେ ମୋର କେମିତି ହେଉଛି। ଆଉ ମୁଁ ଚାଲିଲୁ ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ହେବ, ତାପରେ ଜାଣିପାରିବ ଯେ ବ୍ଲଗ୍ରେ ଆଜି କ'ଣ ହେଉଛି ନ ହେଉଛି। ତ ଯିବା ଆମେ ବ୍ଲଗ୍ ଆଡ଼କୁ। ଆଉ ଯଦି ବି ମୋ ବ୍ଲଗ୍କୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରେ। ସବସ୍କ୍ରାଇବ୍ ତ ବହୁତ ସାରା ହେଉଛି, କିନ୍ତୁ ବେଶୀ ବୋଧେ କମେଣ୍ଟଟା କମ୍ ଆସୁଛି। ଲାଇକ୍ଟା ଯେମିତି ଆସୁଛି, ସେଇଭଳିଆ କମେଣ୍ଟ ବି ଆସିବା ଦରକାର। ଆଉ ସବସ୍କ୍ରାଇବ୍ ଯେମିତି ହେଉଛି, ଲାଇକ୍ଟା ବି ସେମିତି ଆସିବ, କମେଣ୍ଟଟା ବି ସେମିତି ଆସିବ, ତାହେଲେ ମୋତେ ବି ଭଲ ଲାଗିବ କରିବା ପାଇଁ ଆଉ ଟିକେ ବ୍ଲଗ୍। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ରେ କ'ଣ କ'ଣ ହେଉଛି, ଆପଣମାନେ ନିହାତି ଜାଣିବେ। ଇନା ବର୍ତ୍ତମାନ ଗାଧଉଛି ଆଉ ରୋଷେଇ ଘରେ ବେଶୀ କିଛି କାମ ବି ହେଇନି। ଡାଲି ବସି ଯାଇଛି, ଭାତ ଅଲରେଡ଼ି ଛଣା ସରିଲାଣି। ମୁଁ ଯାଉଛି ବି ତରକାରୀଟା ଟିକେ ଚଟଚାଟ କରିଦେଇକି ଆଉ ତାପରେ ଯିବୁ ଆରପଟକୁ। ଆଉ ଝିଅ ଶୋଇଛି, ଝିଅ ବେଡ଼ି ଏଠି ଶୋଇଛି, ଝିଅ ଶୋଇଛି। ସାନ ଗୁଣ୍ଡୁଚି ଶୋଇନି, ବଡ଼ ଗୁଣ୍ଡୁଚି ଜଗିଛି, ମଝାଣି ଗୁଣ୍ଡୁଚି ଗୁଣ୍ଡୁଚି ଆଉ ସାନ ଗୁଣ୍ଡୁଚି ଟିକେ ହଲି ହଲି ଗଲା। ମୁଁ ଲାଇଟ୍ଟା ଲଗେଇଦେଲା, ବୁଲୁ ସେ ଉଠି ପଡ଼ିଲା। ବାପା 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 ବାପା, ଆମେ ପଳେଇବା ପଳେଇବା ପଳେଇବା। ତ ଚାଲ ଯିବା। ଆଉ ଦେଖ ଗୋଟେ ତଡ଼ି ତଡ଼ି କେମିତି କରୁଛି। ହେ ହେ ହେ। ଚାଲ ଯିବା, ରୋଷେଇ ଟିକେ କରିଦେବା। ଆଉ ମୁଁ ଆଜି ଷ୍ଟାଣ୍ଡ ୟୁଜ୍ କରିବିନି। ତ ଚାଲ। ମୁଁ ଜାଣିଛି କଣ ପାଇଁ ଏଇଟା ପାଇଁ ତ ଦାଦି ଦାଦି ଏଇଟା ପାଇଁ ହେ ମନ ମନ ମାର୍କା।
ହସୁଛି।
ତାର ଯୋଉ ଟାଇପର କଥା ମୁଁ ବୁଝିପାରୁନି। ଗଙ୍ଗ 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 ଗଙ୍ଗ।
ହସୁଛି।
ଚାଲି ଚାଲି ଆସିଲା, ଖାଲି କହୁଛି ନଥିଲି ନଥିଲି।
ଯୋଉ ମୁଁ ଦେଖୁଥିଲି ମା ଇନଷ୍ଟାରେ।
ଯୋଉ କପଡ଼ା କରୁଛି ଖାଲି କଣ ବିନା ଅଧୁରା କରୁଛି।
ଲିପଷ୍ଟିକ୍।
ମୋର ଯାହା ହଉ କି ନାହିଁ ତୋର।
ମୋର ତ ନିହାତି। କିଛି ନହେଲେ ପାଉଡର ଟିକେ, ଲିପଷ୍ଟିକ୍ ଟିକେ ଲଗାଇଲେ ଯେମିତି କମ୍ପ୍ଲିଟ୍ କମ୍ପ୍ଲିଟ୍ ଲାଗେ।
କମ୍ପ୍ଲିଟ୍ ମାନେ ମେକଅପ୍ ହେଇଥିଲା କମ୍ପ୍ଲିଟ୍।
ମୁଁ ଇନଷ୍ଟାରେ ଦେଖୁଥିଲି, କନସିଲର, ଫାଉଣ୍ଡେସନ କେତେ କଣ ମାରିছে, ସୁନ୍ଦର ଦେଖାଯାଉଛି। କାଳେ କଣ ମୁହଁରେ ଉଠିଯିବ ବୋଲି ମୁଁ ଏରା କିଣୁନି।
ଏଇଟା କିଛି
ଭାଇ, କେତେ ସୁନ୍ଦର ଦେଖାଯାଉଛି, ଚିକ୍ ଚିକ୍ ଯେମିତି ମେକ୍ ପାର୍ଲରରେ ଗଲା ଦେଖାଯାଉ। ଆମେ ଖାଲି କ୍ରିମ୍ ପାଉଡର ମାରୁଛେ, କିଛି ଜଣା ପଡୁନି, ନର୍ମାଲ।
ଆମ କ୍ରିମ୍ ପାଉଡର ଆମକୁ ଭଲ ଭାଇ, ଆମ ହ୍ୱାଇଟ୍ କ୍ରିମ୍, ହ୍ୱାଇଟ୍ ପାଉଡର ଆମକୁ ସବୁ ସୁବିଧା।
ଏଇ ଯୋଉ I shadow ଯୋଉ ଆଖିରେ, ଏଇରା ଯୋଉ କ୍ରିମ୍ ଯୋଉ ଯେତେ ସବୁ ଲଗାଉନାହାନ୍ତି, ଏଇରା ଯୋଉ ଆଖିରେ ଲାଗୁଛି, ତାପରେ I shadow ଲଗେଇଲେ ସେଟିଂରେ ରହୁଛି। ଆଉ ଆମେ ନହେଲେ ଲଗେଇଲେ ଏମିତି ଶୁଖିଲା ଶୁଖିଲା ଲାଗୁଛି, ଖାଲି ମୁହଁଟା ଉପରେ ଶୁଖିଲା ମାରିଲେ ଯେମିତି ହୁଏ। ଇସୁ, ଇସୁ, ଏଇଠି ଏଇଠି ଏଇଠି। ପୁରା ମେରୁନ୍ର, ପୁରା ମେରୁନ୍।
ମୋର ପସନ୍ଦ ପୁରା
ନାଇଁ, ହଁ, ଅଳ୍ପ।
ପୁରା ମୋର ପସନ୍ଦ।
ହଁ, ପୁରା କଳା ଲାଗୁନି, ମାନେ ଟିକେ ଗାଢ଼। ଅଜା ନମସ୍କାର।
ବାବା ନମସ୍କାର, ବାବା ନମସ୍କାର। ଇସୁ।
ବସ୍ ପାଣ୍ଡୁ, ଏଇଠି ଆମର ପାଣ୍ଡୁ।
ହେବି ହେଲେ କିନ୍ତୁ ମୋର ଟିକିଲି ଟିକେ ପ୍ଲେନ୍, ମତେ ଟିକିଲି ଟିକେ ପ୍ଲେନ୍ ଟିକେ।
ଏଇଟା ଭଲ ଲାଗେ ପ୍ଲେନ୍ର ନା।
ଟିକିଲି।
ଶାଢ଼ୀରେ ବି ଦେଖିବ ମାଇଁ, ଯୋଉ ବାହାଘର ହେଲେ ସେଇଟା କେବେ ପ୍ଲେନ୍ରେ ଲଗେଇ ବଢ଼ିଆ। ହଁ, ଇସୁ ଆମର ଶୋଇଲା। ଇସୁ, ଇଏ ଇଏ।
ଏତିକି ଏତିକି ଏତିକି। ସମ୍ପୂର୍ଣ୍ଣ ହେଇନି ମେକଅପ୍, ମେକଅପ୍ଟା ସମ୍ପୂର୍ଣ୍ଣ ହବ।
ହବ, ଆଉ ଟିକେ ଅଛି, ମୁଁ ବି ଜାଣିଛି।
କମ୍ପ୍ଲିଟ୍ କମ୍ପ୍ଲିଟ୍ ମେକଅପ୍ ପୁରା। କେମିତି କେମିତି ଦେଖାଯାଉଛି କୁହ ଟିକେ। ଆଜି ମେକଅପ୍ଟା କେମିତି କ'ଣ ହେଇଛି? ଆମର ବି ନର୍ମାଲ ମେକଅପ୍ ତ, ସେଇଥିପାଇଁ ବର୍ଷା ବୋଧେ ମେକଅପ୍ ହେଇଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଚାଲ ଟିକେ ଟିକେ, ଆମର ସବୁଦିନ ଏଇଭଳିଆ ମେକଅପ୍। ଆମେ ସବୁଦିନ ଲିପଷ୍ଟିକ୍ ଲଗାଉ, ଭାବିବନି ଦିନ ଅଧିଆ। ଆମର ସବୁଦିନ ଲିପଷ୍ଟିକ୍ ଲଗାଟା ହେଉଛି ଡେଲି। ଆମର ମେକଅପ୍ଟା ହେଉଛି ଲିପଷ୍ଟିକ୍ ବିନା ପୁରା ଅଧା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ତାପରେ ଜାଣିପାରିବ କ'ଣ କ'ଣ ହେଉଛି ନ ହେଉଛି। ଆଉ ପାଣ୍ଡେ, ପାଣ୍ଡେ, ହାଇ ପାଣ୍ଡେ, ଟିକେ କରିଦେଲି ଟିକେ ପାଣ୍ଡେ। ପାଣ୍ଡେ ଗାଜର ଖାଉଛି। ପାଣ୍ଡେର ପାଞ୍ଚଟି ଦାନ୍ତ ଉଠିଛି, ବେଶୀ ନାହିଁ, ପାଞ୍ଚଟି କି ଛଅଟି ବୋଧେ ଉଠିଲାଣି। ଆଉ ପଛ ମିରରରେ ଚୁଟିଟା ପୁରା ଧୋଇ ଦେଇଛି। ଆଉ ମୋର ତ ଯୋଉ ମ୍ୟାଗି ଚୁଟି, ଏଇଟା ଜଣା ପଡୁଛି। ଆଉ ମ୍ୟାଗି ଭଳିଆ ଯୋଉ ଚୁଟି ବିନା ଷ୍ଟାଣ୍ଡରେ ଚଳେଇଦେବା। ତ ମୁଁ ବର୍ତ୍ତମାନ ହେଉଛି ବୁଟ ତରକାରୀ କରିବି। ଆଳୁ ସିଝେଇବି କିଲୋ ନା କଞ୍ଚା କଞ୍ଚା କରିବି କି ନା? ସାର୍ ଗାଧୁଛି, ସାର୍ ଶୁଭୁନି କିଛି। ମୁଁ ଆଳୁର ଚୋପା 2ଟା ପିଲ୍ କରିଦିଏ। ଆଉ ଆଳୁର ଚୋପା ଦୁଇ ଚାରିଟା ପିଲ୍ କରିଦିଏ। ମୁଁ ଦୁଇ ତିନିଟା ପିଲ୍ କରିଦେବି, ତାପରେ ଯାଇକି ଯାହା। ଆରେ ମା, ମମି ନାହିଁ, ମମି ନାହିଁ। ଚାଲ ଚାଲ ଚାଲ, ଇଆଡ଼େ ଚାଲେ। ମମି ନାହିଁ, ଚାଲେ ଚାଲେ, ଇଙ୍ଗି ଫିଙ୍ଗି କିଛି ନାହିଁ। ଆଉ ମୁଁ ଚୋପା ଟିକେ ପିଲ୍ କରିଦିଏ। ଆଉ ବହୁତ ଦିନ ହେଲାଣି ବୋଧେ ଲମ୍ବା ବ୍ଲଗ୍ ଯାଉନି। ଏଇ 2 ଦିନ ତଳେ ଗୋଟେ ଯାଇଥିଲା। ଆଉ ହଉନି ବ୍ଲଗ୍ ପାଇଁ, ମାନେ ଟାଇମ୍ ହଉନି ବୋଧେ ବ୍ଲଗ୍ ପାଇଁ। ମୋର ଟାଇମ୍ କ'ଣ ହେଇଭଳିଆ, ମାନେ ଗହଳି ତହଳିରେ ରହିଯାଉଛୁ ଆଉ ସ୍ପେସ୍ ପାଉନୁ ଟାଇମ୍ ପାଇଁ, ବ୍ଲଗ୍ ପାଇଁ। ସୋ ଝିଅ ବି ଉଠି ସାରିଲାନି। ମୁଁ ଯାଉଛି ଆଗ ଟିକେ ଝିଅକୁ ଟିକେ ସାଇଲେଣ୍ଟ କରେଇଦିଏ, ନହେଲେ ସିଏ ଏଇନୁ। ଝିଅ ଶୋଇନି କି? ଶୋଇନି। ତ ମୁଁ ଡାଇରେକ୍ଟ ତରକାରୀ ଟିକେ କରିବି ବୋଲି ଭାବିଛି। ତ ଚାଲ ଯିବା ଆଉ ଝିଅକୁ ଟିକେ ସାଇଲେଣ୍ଟ କରିଦେବା, ତାପରେ ଯାଇକିନା ଆମେ ଆସିବା ରୋଷେଇ। ତାକୁ ସାଇଲେଣ୍ଟ ନ କଲେ ସେ ଶୋଇବନି ଆଉ କାନ୍ଦିବ। ଏଇ ଜଷ୍ଟ ଟିକେ ହେଲାଣି ବୋଧେ ତାକୁ ଶୋଇ ଦେଇଥିଲି। ଯାଉଛି ମୁଁ ଟିକେ ସାଇଲେଣ୍ଟ। ଦିଅ ଦିଅ, ମୋତେ ଦିଅ। ହଁ, ମୁଁ ତାକୁ ଟିକେ ଧରିକିନି ସାଇଲେଣ୍ଟ କରିଦିଏ। ଆଉ ଦିଅ। ଓ ଓ ମାନେ ଝିଅ ଟିକେ ନ ଶୋଇଲେ ବେଶୀ ଟାଇମ୍ ତାକୁ ଭଲ ଲାଗେନି ହେଲା। ତ ମୁଁ ଯେଉଁ ଲାଇଟ୍ଟା ଲଗେଇଦେଲି, ଆମେ ଟିକେ ପାଟି ହେଇଗଲୁ, ସେଇଥିପାଇଁ ସିଏ ଉଠିଗଲା। ଆଉ ତ ଚାଲ ଆମେ ତାକୁ ଟିକେ ଶୋଇଦେବା ଆଗ। ଓ ଓ ମନ ଫୋନ୍ କଲା।
ଧରେ ବାଇଆ ଜୋକି ଆରେ ଗହଳ ମାଣ୍ଡିଆ। ହଉ ବାଇଆଣୀ ମୋର ବାଇଆଣୀ, ବାଇଆଣୀ ମୋର ବାଇଆଣୀ, ବାଇଆ କରିଦେଲେ ସବୁ। ଓ ଆ ହୋ ଗୋ ମାଇଲା କିଏ ମୋ ଧନକୁ, ମୋ ସୁନାକୁ, ମୋ ବାଇଆଣୀକୁ? ଏଇଟା ନିଦ ମାଉସୀ ଲୋ, ନିଦ ମାଉସୀ, ଆ ଜନମ ମୁଁ ସରଗ ଶଶୀ, ମଦନ ହାତରେ ପଡ଼ାଇ ଖସି, ମଦନ ତତେ କରିବ ଗେଲ, ଖାଇବାକୁ ଦେବ ଲବଡ଼ି ସର, ଖାଇ ପିଇ ତୁହି ହୋଇବୁ ଖୁସି। ମଦନ ଜନମ ମୁଁ ଓଲେଇଆ, ମଦନ ମଣିକୁ ଗେଲେଇ ଯାଉ, ମଦନ ମଣିକୁ ଗେଲେଇ ଯା, ଆଣିବୁ ତା ପାଇଁ ନାଲିଆ ଛତା, ମୁଣ୍ଡକୁ ପଗଡ଼ି ପାଦକୁ ଜୋତା, ଶୁଆ ଥଣ୍ଟ ପରି ନାଲିଆ ଜାମା ଆଣିବୁ ତା ପାଖେ କରିବୁ ଜମା। ଆଉ କେତେ ଗୀତ ଗାଇବି? ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜାଇ ଦେ ତୋ ସୁନା ବଇଁଶୀ। ଯେତେ ବୁଝେଇଲେ ବୁଝୁନି ସିଏ, କେତେ କଥା ମତେ ପଚାରି ଯାଏ। ମଲା ଯା। ସବୁ କଥାରେ ମୁଁ ଉତ୍ତର ଦିଏ, ବଇଁଶୀ ପାଖରେ ତା ମନ ଥାଏ। ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ଫେରିବା ବାଟକୁ ଚାହିଁ ବସିଛି, ବଜାଇ ଦେ ତ ସୁନା ବଇଁଶୀ। କରିବୁନି ଡେରି ଆସିବୁ ଫେରି, ଫେରିବା ବାଟକୁ ଚାହିଁ ବସିଛି। ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି, ବଜାଇ ଦେ ତ ସୁନା ବଇଁଶୀ। ବଇଁଶୀ ଟିକିଏ ଦେଲେ ବଜାଇ, ଆନନ୍ଦରେ ଧନ ଯିବଲୋ ଶୋଇ। ବଇଁଶୀ ଟିକିଏ ଦେଲେ ବଜାଇ, ଆନନ୍ଦରେ ଧନ ଯିବଲୋ ଶୋଇ। ବର୍ଷା କହେ ମାଟିରେ ତୁ ବତୁରି ବତୁରି ଯା, ମାଟି କହେ ମଞ୍ଜିରେ ତୁ ଗଜା ହେଇଯା, ଗଜା କହେ ପତ୍ରରେ ତୁ ପତୁରି ପତୁରି ଯା, ପତ୍ର କହେ ଫୁଲରେ ତୁ ଫୁଟି ଫୁଟି ଯା, ଫୁଲ କହେ କଷିରେ ତୁ ବଡ଼ ହେଇଯା, ମା କହେ କୋଳରେ ତୁ ବଢ଼ି ବଢ଼ି ଯା।
ମୋର ଘରର ପୂଜା ପାଇଁ ବର୍ତ୍ତମାନ ଆମେ ଯାଉଛୁ ଆଉ ଅଲରେଡ଼ି ନନା ଆସିସାରିଲେଣି। ଯଦି ମେ ବି ମୋତେ ସମ୍ଭବ ହେବ, ମୁଁ ଟିକେ କରିବି, ନହେଲେ ନାହିଁ। ଆଉ ପୂଜା ପରେ ଯାଇକି ଦେଖାହେବା। ମୁଁ ତ ଭାବୁଛି କରିପାରିବି କି ନାହିଁ ବୋଲି। ଯଦି କରିବି କରିବି, ଯଦି ନ କରିପାରିବି ନାହିଁ। ତ ସେଇଥିପାଇଁ ଆଗରୁ ସରି, ଯଦି କରିପାରିଲି ଭଲ, ଯଦି ନ କରିପାରିଲି ସୋ ସରି। ତ ଚାଲ ଯିବା ରୁମକୁ। ଭାଇ, ଭାତ ଖାଇବୁ।
ଇନ୍ଦ୍ରବନ୍ଦ୍ୟं ବେଦାନାं ସାରସ୍ୱସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ପ୍ରକ୍ଷାଲ୍ୟ। ॐ अपवित्र पवित्रवान् सर्वावस्थागतो स्मरन्ते पुण्डरीकाख्यं शब्दाभ्यन्तरशुचिः पापकं पापसम्भवत्राहि माञ्च। हरिः अन्तरिक्षतिलकं कुश्यासन विनियोगः। आसन कुश्यासन विनियोगः। कुश्यासन विनियोगं त्रयं पवित्रं आसने गृह अपसन्ति भूता भूता धनसंस्थिता राक्षसस्त पिशाचस्त वेताल संसरीसृता पूजा परम परम्यहं वाम गुरुभ्यो नमः, मम गुरुभ्यो नमः, परम गुरुभ्यो नमः, परात्पर गुरुभ्यो नमः, परमेष्ठ दक्षिण गणेश नमः, रुद्रमुख शङ्कराय नमः। पश्चात् क्षेत्रपालन शिरसि दुर्गाय नमः, मध्यम नमः, धनन्दानं पृथिवी समपराजित पृथिवी कालतरदशदिगबन्धनं कुर्यात् हस्ते पुष्पगृहीत्वान् विघ्नाद्वन्द्वनिवारणं कतरणैर्विघ्नं टविहव्यवा विघ्नं व्याळकुलाभिमानगरुडविघ्नेभ्यः पञ्चाननं विघ्नं तुङ्गगिरिप्रभेदनभवे निर्विघ्नार्भो बालभ्यो विघ्नं घुघन प्रचण्डपवनं विघ्नेश्वर पातु मां। सुमुखश्चैकदन्तश्च कपिलगदकर्णकलम्बोदरश्च विकटविघ्ननाश विनायक धूम्रकेतुगणधक्ष बाले चन्द्रगजाननं द्वादशतानि नमानि च पठेत् शृणुयादपि। विद्यारम्भे विवाहे च प्रवेशनिर्गमे तथा सङ्ग्रामे सङ्कटेश्चैव विघ्न तस्य न जायते। वक्रतुण्ड महाकाय कोटिसूर्यसमप्रभ निर्विघ्नं कुरु मे देव सर्वकार्येषु सर्वदा। सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां पुण्यर्भवतु, सर्वेषां मङ्गलभवतु। ध्याने ध्यानपुष्पं समर्पयामि। ॐ श्रीमान् महागणाधिपतये नमः। नमः। मातृपितृचरणकमलेभ्यो नमः। इष्टदेवताभ्यो नमः। कुलदेवताभ्यो नमः। ग्रहानुग्रहदेवताभ्यो नमः। सर्वेभ्यो देवीभ्यो नमः। सर्वदेवादेवीभ्यो नमः। प्रधान कर्मस्थानदेवताभ्यो नमो नमः। ॐ भूरसि भूमिरासि रीतिरसि विश्वधाय विश्वधात्री पृथिव्यां यश्च पृथिव्यां हृदय पृथिव्यां माहि सदः धनुः देवानां यज्ञकलपतम् आदिग्रं कलशं विश्वशान्ति पुनर्जातम्। ॐ जाफलानि जाफलानि फलाय पुष्पाय च पुष्पाणि खण्डात् खण्डात् परहन्ते पुरुष पुरुषेश्वरी देवानां दुर्गे पतन्तु सहस्राणि सतीनां च। ॐ श्रीयश्च लक्ष्मी सपत्न बाहुरात्रि पार्श्वमुखप्राणं रूपमसुनादातिशानं परमलोकमहीषणं सर्वलोकेकमहीषणं पुत्रपौत्रपतं च अग्निदेवताभ्यो सन्तुष्टा भवन्ते आचमनीयं शुभानि। ओम गणनाथं गणपतिं हवामहे प्रणतात्मपति हवामहे निधनन्दन अधिपतिनां कुसुमं गुरुसमं गणपतये स्वाहा नमो गणपतये। ओम गणपतये स्वाहा नमो गणपतये। ओम गणपतये स्वाहा नमो गणपतये। ओम ओम गणसोस्तमनमसि वरुणसुसर्मादसि वरुणस्तमपयामि वरुणाय स्वाहा इदं वरुणाय। वरुणसोस्तमनमसि वरुणसुसर्मादसि वरुणस्तमपयामि वरुणाय स्वाहा इदं वरुणाय। ओम वरुणाय स्वाहा इदं वरुणाय।
ହିଟ୍ ହେବା ଷ୍ଟାର୍ଟ ହେଇଗଲା, ହିଟ୍ ହେବା ଷ୍ଟାର୍ଟ ହେଇଗଲା। ବଏଲ୍ ହେବା ପୁରା କ୍ଷୀର ଷ୍ଟାର୍ଟ ହେଇଗଲାଣି। ଆଉ
ହ୍ୟାଲୋ।
ଫ୍ରିଜ୍ ପୁରା ଫାଙ୍କା ଭାଇ, ଫ୍ରିଜ୍ ପୁରା ଫାଙ୍କା ହେଲେ ଥଣ୍ଡା ଥଣ୍ଡା ଥଣ୍ଡା।
ମତେ ଫୋନ କଲେ କହିଲେ ଯାହା କହିଲି ତୁ ନହେଲେ କାଲି ଯିବା।
Fresh fresh fresh.
ହଁ, ଆଜି ଯିବା। ହଁ, ଯିବା ଟିକେ, ମୁଁ ଏଟା କାମଟା ସାରିଦିଅ। ହଁ, ଖାଲି ଯିବା ଆସିବା ଆମେ ଆଉ
କ୍ଷୀର ଉତରିବା ପାଇଁ ରଖା ହେଇଛି। ଆଉ କ୍ଷୀରଟା ଉତରୁ ବଏଲ୍ ହେଲାଣି, ହିଟ୍ ହେଲାଣି, ହିଟ୍ ହେଲାଣି।
ଏ 4:30 ବେଳକୁ। ସ୍ୱାହା ଓಂ ନମୋ ମହାଲକ୍ଷ୍ମୀ ଦେବୀଭ୍ୟଃ ସ୍ୱାହା, ନମଃ ହିଙ୍ଗୁଳା ଦେବ୍ୟై ସ୍ୱାହା, ନମଃ ମଙ୍ଗଳା ଦେବ୍ୟୈଭ୍ୟଃ ସ୍ୱାହା, ଅଷ୍ଟାଦଶ ମାତୃଗଣେଭ୍ୟଃ ସ୍ୱାହା, ଗୋରଖ ପ୍ରସାଦେଭ୍ୟଃ ସ୍ୱାହା, ସର୍ବଦେବାଦେବୀଭ୍ୟଃ ସ୍ୱାହା, ଭକ୍ତଦେବାଦେବୀଭ୍ୟଃ ସ୍ୱାହା, ପାତାଳଦେବାଦେବୀଭ୍ୟଃ ସ୍ୱାହା।
କ୍ଷୀର ଜଲ୍ଦି ଉତରୁ ଉତରୁ ଉତରୁ। ଧୂଆଁ ହେଇଯାଇଛି ଘର ପୁରା, ପୁରା ଧୂଆଁ।
ଆଉ
ସିଏ ଆସୁ ଟିକେ, ଗ୍ୟାସ୍ ହେଲା ଯାଉ ବୁଲିକିନା ଯାଆନ୍ତୁ। ଘରଟା ତ ପୂଜା ହେଲା, ସେଇନା ବାହାରିକିନା ଅଛି, ଏଗୁଡ଼ା ଖରାପ ହେବ ନା। ଉତରିଲା, ଉତରିଲା।
ସାଙ୍ଗେ ସାଙ୍ଗେ ବନ୍ଦ କଲେ ସିନା ଏଇଠୁ ଭାଇ ସବୁ ବାହାରେ ପଡ଼ିବନି।
ପଡ଼ିଲେ ପୋଛିଦେବି।
ନାଇଁ ନାଇଁ, ତଳେ ପଡ଼ିବା ଦରକାର ସବୁ।
ତଳକୁ କାଇଁ ଉଠୁଛି ଉପରକୁ? କାଇଁ ଉଠୁଛି ଯେ? କାଇଁ ଉଠୁଛି ଏଟା ଉପରକୁ?
ବେଶୀ କମ।
ପୂଜି ସାରିକିନି ସବୁ ଆଇଲୁଣୁ। ଆମର ମାଟା ରାଗିଛି, ମୋ ବୁଢ଼ୀଟା ମତେ।
ଖାଇବନି ତ?
ଆଉ ଦେଖ ଟିକେ, ଦେଖ ଦେଖ।
ପାଇଁ କରିବିନି, କହିଦଉଛି।
ନାଇଁ, ମୁଁ ଦେବି ଦେବି। ଆଉ ପୂଜା ପୂଜି ସାରିକି ସବୁ ଆସିଲୁଣି। ଆଜି ଉପରବଳି ଏଇନୁ ଯିବେ ସେ ମଟନ ପାଇଁ। ଦେଖ ଦେଖ ଦେଖ, ଏଇଭଳିଆ କିଏ ଯାତ୍ରା ହଉଛି? ଭଗବାନ, ଇଏ ହେଲା। ଆଉ ଯୋଉ ତାଙ୍କୁ ଏଇନୁ ବର୍ତ୍ତମାନ ପଠେଇବି ମୁଁ ମଟନ ପାଇଁ। 100 ଗ୍ରାମ ମଟନ ହଉ ପଛେ କରିକିନା ଆଜି ଉପରବଳି ଯିବୁ। ସେପଟେ ରୁଟି ଆଉ ମଟନଟା ଟିକେ ନେଇକି ସେଟା ଖାଲି ଟିକେ ବସେଇଦେବୁ। ତାପରେ ସେଠୁ ଶୁଙ୍କୁଡ଼ି କରିଦେଇକିନି ପଳେଇ ଆସିବୁ, ଖାଇ ଦେଇକିନି 4ଟା ବେଳକୁ। ଆଉ ସନ୍ଧ୍ୟାରୁ, ହଁ, ସନ୍ଧ୍ୟାରୁ ପୁଣି ପଳାଇବୁ। ଆଉ ଚାଲ। ଆଉ ଆମର ସ୍ପେଶାଲ ଖାଇବା ଦେଖ, ଆଜି କିଛି ତ ରୋଷେଇବାସ ହେଇନି ତ ଦେଖ, ତନ୍ଦୁରୀ ପଖାଳ ଭାତ ତନ୍ଦୁରୀ। ଆମ ଖାଇବାଟା ବି ଦେଖ, ଆମେ କି ଆମ ଲୁଚେଇବୁ? ଆମର ବି ଖାଇବା ଏଇଠି। ଚିଲି ଚିକେନ ବାହାରିଲା, ଗୋଟେ ସାଇଡ଼ରେ ଚିଲି ଚିକେନ ଆଉ ଗୋଟେ ସାଇଡ଼ରେ ମଟନଟା ସିନା ସିନା ପଡ଼ିବ ଏଇନୁ। ଆଉ ମା ପୁଅ ବସି ପଡ଼ିଛନ୍ତି ଖାଇବା ପାଇଁ, ମା ପୁଅ ବସି ପଡ଼ିଛନ୍ତି ଖାଇବା ପାଇଁ। ଆଉ ମୁଁ ବି ଯାଉଛି ଟିକେ ବସିକିନି ଖାଇଦେବି। ଦେଖ ଦେଖ, ଏଇଟା ଚିଲି ଚିକେନ ସିନା ସିନା, ମଟନଟା ଢାଳ ଖାଇବା ଆଡ଼ୁ କିଛି ନାଇଁନି ତ, ଯାହା ପାରିଛୁ ତାହା କରାହେଇଛି। ମୁଁ କଲାନି ଝିଅ, ଟାଇମ୍ ହେଲାନି 2 ଜଣ ଯାକର, ଏଥିପାଇଁ ଉଣ୍ଟାରି ହେଲାଣି। ଚାଲ ଯିବା।